କାର୍ଡ ଦେଖିକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନେଇଛେ ଆୟୁଷ୍ମାନ ଯୋଜନା କାର୍ଡ।
ଆଲୋ, ଇଏ କିଏ? ଇଏ ଡାହାଣ ପଟରେ ତ ପାଟନାଗଡ଼ର ପୂର୍ବତନ ବିଧାୟକ କେବି ସିଂଦେଓ ସାର୍ ଅଛନ୍ତି। ତମେ ୟାଙ୍କ କଥା କହୁଛ କି ନାରାୟଣ ବାବୁ? ହଁ ଆଜ୍ଞା, କେବି ସାର୍ ହେଉଛନ୍ତି ଆମର ପୁରୁଣା ବିଜେପି ନେତା। ସିଏ ଭାରି ଷ୍ଟ୍ରିଟ୍ ଲୋକ, ଡିଷ୍ଟର୍ବ କଲେ ସେ କାହାକୁ ଛାଡ଼ିବେନି। ଆ ନାଇଁ ମ, ତମେ ମନେ ମନେ ପୁଳାଏ ଗପି ଦେଇ ଯାଉଛ, ବୁଝିଲ? ଆରେ, ସେ ବାଁ ପଟେ ଠିଆ ହେଇଥିବା ଭାଇଙ୍କ କଥା ଆଗ ଶୁଣ, ତାପରେ ବୁଝିଯିବ।
କାର୍ଡ ଦେଖିକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନେଇଛେ ଆୟୁଷ୍ମାନ ଯୋଜନା କାର୍ଡ। ସେଥିରେ ବିପିଏଲ ଲୋକ ବି ନି ପାଏ, ଯାହାର ଘରେ ସ୍କୁଟର ଥିବା ସେ ନାଇଁ ପାଇପାରେ। ଆମର ଏଇଠି କାଣା ବିପିଏଲ ପିପିଏଲ ସବୁ ପାଇବେ। ଆଜ୍ଞା, ପୁରା ଭୁଲ କହିଲେ। ହଁ, ଠିକ ଅଛି। ନେକ୍ସଟ ଆପଣ କହୁନ୍। ହ୍ୟାଲୋ, ଆଉ ଯାଆନ୍ତୁ ଆଜ୍ଞା, ନାଇଁ ଡିଷ୍ଟର୍ବ କରିଛନ୍ତି। ବିଲକୁଲ ନାଇଁ। ଯାହା କହିବେ ଆପଣ କହିପାରନ୍ତି।
ସେ ଭାଇ ବୋଧେ କେବି ସାର୍ଙ୍କୁ ମାଇକି ବଢ଼ଉଥିଲେ। ଇଏ କ'ଣ କହିଲେଣି, ହେ ହ୍ୟାଲୋ, ମାଇକ୍ ଦିଅନି ଆଜ୍ଞା, ଡିଷ୍ଟର୍ବ କରିବାକୁ ଚାହୁଁଛନ୍ତି।
ହ୍ୟାଲୋ, ଆଉ ଯାଆନ୍ତୁ ଆଜ୍ଞା, ନାଇଁ ଡିଷ୍ଟର୍ବ କରିଛନ୍ତି।
କି ଲୋ, କେବି ସାର୍ ତାହେଲେ ଡିଷ୍ଟର୍ବ କରୁଛନ୍ତି? କେ ଜାଣି ଭାଇ, ଆମକୁ ପଚାରିଲେ ଆମେ କେମିତି କହିବୁ? ଆମେ ଜାଣିନୁ ସେ ବିଷୟରେ। ହେଇ, କେବି ସାର୍ ବିନା ମାଇକରେ କହିଲେଣି, ଶୁଣୁନାହାନ୍ତି, ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନି।
ବିଲକୁଲ ନାଇଁ।
କିଲୋ, ସେ ଭାଇ କିଏ ବା? ୟାଙ୍କର ତ ସାହସ କିଛି କମ ନୁହଁ। ମଲା, ତମେ ତାଙ୍କୁ କ'ଣ ଭାବିଲ କି? ତାଙ୍କ ପାର୍ଟି ପାୱାରରେ ପୁଅ, ବିଜେଡି ସମର୍ଥିତ ପାଟନାଗଡ଼ ବ୍ଲକ ଚେୟାରମ୍ୟାନ ନୀଳାକାନ୍ତ ବାଗ ଇଏ। ଇଏ ବୋଉ, ତାହେଲେ ସେ କଥା କହୁନ। ଆଉ ସେଇ ଯୋଗୁଁ ସାର୍ ପୁରା 60 ଇଞ୍ଚିଆ ଛାତି କରିକି ଦଣ୍ଠାରେ କହୁଛନ୍ତି ଆଉ।
ହ୍ୟାଲୋ, ଆଉ ଯାଆନ୍ତୁ ଆଜ୍ଞା, ନାଇଁ ଡିଷ୍ଟର୍ବ କରିଛନ୍ତି।
ହେଇ, ତାଙ୍କୁ ମାଇକି ଦେବାକୁ ମନା କରିଦେଇକି ସେ ମ୍ୟାଡ଼ାମକୁ ମାଇକି ବଢ଼େଇ ଦେଲେଣି। ସତରେ ନାରାୟଣ, କ୍ଷମତା ଗଲେ କି ଅବସ୍ଥା ହୁଏ କହିଲୁ? ନାଇଁ ଆଜ୍ଞା, କେବି ସାର୍ କହିଲେଣି। ଆପଣ ସେ ନୋଟିସ୍ ପଢ଼ିଛନ୍ କି ନାଇଁ ମ୍ୟାଡ଼ାମ?
ଆପଣ ସେ ନୋଟିସଟା ପଢିଛନ୍? ନୋଟିସ ପଢିଛନ୍ କି ନାଇଁ ମ୍ୟାଡାମ?
କହି ରଖୁଛୁ ବନ୍ଧୁ, କେନ୍ଦ୍ର ସରକାରଙ୍କର ବିକଶିତ ଭାରତ ସଂକଳ୍ପ ଯାତ୍ରା ପାଇଁ ପାଟନାଗଡ଼ର ଡାଙ୍ଗବାହାଲ ଗାଁରେ ସଭା ହେଉଥିଲା। କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଥିଲା। ହେଲେ ସେଇଠି ଏମିତି କେଁ ପଶିଯାଇଛି।
ଏଇଠି ଆଉ ଗୋଟେ କଥା ଏଇଠି ଲେଖା ହେଇଛି, One Nation One Card। Ration card ସମସ୍ତଙ୍କୁ ଦେବା ପାଇଁ ମୋଦିର ଶପଥ ଅଛି ଏବଂ ଯିଏ କାର୍ଡ
କେବି ସାର୍ ଆମର ମାଇକ୍ ପାଇକି One Nation One Ration Card କଥା କହିଲେଣି। ହେଇଲୋ ଦେଖବା, ଇଏ କହିବା ଆରମ୍ଭ କରୁ କରୁ ଚେୟାରମ୍ୟାନ୍ ସିଆଡ଼େ ଆମର ଘଣ୍ଟା ଦେଖି ପକେଇଲେଣି। ମଲା, ତମେ ସିନା ପୂର୍ବତନ, ସିଏ ବା ବର୍ତ୍ତମାନ। ତାଙ୍କର ସିଆଡ଼େ କେତେ କାମ ନୁହଁ? ସିଏ ତମ ଭାଷଣ ଶୁଣିବେ ନା କ'ଣ? ହେଇ ଲୋ, କେବି ସାର୍ଙ୍କ ଭାଷଣ ଗୁଡ଼ା ବୋଧେ ତାଙ୍କୁ ହଜମ ହେଲାନି କି କ'ଣ, ସିଏ ଆଉ ଗୋଟେ ମାଇକି ମାଗିଲେଣି। ଆ କି କଥା, ତମେ କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ା ଯଦି ଆମର ଏଠି ଲୋକଙ୍କ ଆଗରେ ପ୍ରାଞ୍ଜଳ କରିକି ଖୋଲିଦେବ, ତାଙ୍କ ଦାତାପଣ ଉପରେ ଆଞ୍ଚ ଆସିଯିବନି? ତେଣୁ ସିଏ ବି ଜବାବ ଦେବା ପାଇଁ ମାଇକି ମଗେଇଲେଣି। ହେଇଲୋ, ସିଏ ମାଇକିରେ ଶୁଣାଗଲାନି ବୋଧେ। ନାଇଁ ଆଜ୍ଞା, ପରେ ଜବାବ ଦେଲେଣି ନା। ଆଉ କ'ଣ କହିଲେଣି ଶୁଣ।
ମୋଦି ଗ୍ୟାରେଣ୍ଟି ଦଉଛନ୍ତି।
ଆଜ୍ଞା, 4 ବର୍ଷ ଆଗରୁ ଇନେ ଏମଏଲଏ ଥିଲେ, ଏତେ ଦିନ କିଛି କରି ପଡୁଥାଏ ଆଜ୍ଞା। ଏତେ ଲୋକର କାର୍ଡ, ଏତେ ଲୋକର ପ୍ରୋବ୍ଲେମ ନେଇ ପଡୁଛି। ଏବେ ପଞ୍ଚାୟତ ଗଲା ପରେ ଆଜ୍ଞା ଆସୁଛନ୍, ଆପଣ ମାନେ ଜାଣନ୍ ସେଟା।
ହେଇଲୋ, ସିଏ କହିଲେଣି ସିଏ 13 ବର୍ଷ ଏମଏଲଏ ଥିଲେ, କିଛି କରିପାରୁନଥିଲେ। କ'ଣ କହୁଛି ରେ ନାରାୟଣ? ସିଏ ସିନା 13 ବର୍ଷ ଏମଏଲଏ ଥିଲେ, କିଛି କରିପାରିଲେନି, ହେଲେ ୟାଙ୍କ ଦଳ ତ 23 ବର୍ଷ ହେଲାଣି ଶାସନରେ ଅଛି, ଆଉ ଇଏ ତ ଏଗୁଡ଼ା ସବୁ କରିଦେବା କଥା। ଏଇ କେବି ସାର୍ କହିଲେଣି, ଆଜିର ବିଷୟ ସେଇଟା ନୁହଁ, ଆଜି ମୋଦିଙ୍କ ଯୋଜନା ବାବଦରେ କେନ୍ଦ୍ର ସରକାରଙ୍କ କଥା କୁହାଯିବ।
ଏଇଟା ସେ ବିଷୟ ଆଜି ଏଠି ନାହିଁ। ଆଜି ମୋଦିର ଯୋଜନା ବାବଦରେ ଆପଣଙ୍କର ଏଠି ବିଷୟ ଆପଣଙ୍କୁ ଜଣାଇବା ପାଇଁ।
ଏଇଠି ସାରେ, କଥାଟା ପା ସେଇଠି, ଆପଣ ବୁଝିପାରୁନାହାନ୍ତି। ଆପଣ ଯଦି ମୋଦିଙ୍କ କଥା କହିବେ, ଆଉ ସିଏ କ'ଣ ଚୁପ୍ ହେଇକି ଶୁଣିବେ କି? ସିଏ ତ ପୁଣି ନବୀନଙ୍କ କଥା କହିବେ ନା। ବିଚରା ଲୋକ ବି ତଳେ ବସିକି କାହା କଥା ଶୁଣିବେ କେଜାଣି, କିଛି ବୁଝିପାରୁନାହାନ୍ତି। ସତରେ ନେତା ନେତାଙ୍କ ଭିତରେ କଥା କଟାକଟି ଯଦି ଚାଲିବ, ଆମ ଲୋକ ତ ସେମିତି ତଳକୁ ମୁହଁ କରିକି ବସିବେ, ମାନେ ତଳକୁ ତଳକୁ ଯିବେ। ଆଉ ହେଇ ଶୁଣୁନାହାନ୍ତି, ଚେୟାରମ୍ୟାନ୍ ଭାଇ ପୁଣି କହିଲେଣି ନା, ତାଙ୍କ ମ୍ୟାଡ଼ାମ ସାଂସଦ ଥିଲେ, ମନ୍ତ୍ରୀ ଥିଲେ।
ମ୍ୟାଡମ ଥିଲେ, ତାଙ୍କର ମ୍ୟାଡମ ଥିଲେ, ସବିତା କୁମାରୀ ସିଂହ ମନ୍ତ୍ରୀ ଥିଲେ, ଏତେ ଦିନ କିଛି ନାଇଁ ପାରିଲା ପାଟନାଗଡ଼। କାଣା ହେଇଛି କି କହୁନ ମତେ?
ସତରେ ନାରାୟଣ, ଯାହା କହ, ଚାଲୁଣି କହୁଛି ଚୁଞ୍ଚିକୁ। କିଲୋ, ସାରା ଓଡ଼ିଶାରେ ତ ତମେ 23 ବର୍ଷ ହେଲାଣି ଶାସନରେ ତମେ, ଆଉ ବା ବା ନେଲା ବେଳକୁ ତମେ ବଦନାମ ହେଲା ବେଳକୁ ବିରୋଧୀ ବଦନାମ କେମିତି ହେବେ?
ତାଙ୍କର ମ୍ୟାଡମ ଥିଲେ, ସବିତା କୁମାରୀ ସିଂହ ମନ୍ତ୍ରୀ ଥିଲେ, ଏତେ ଦିନ କିଛି ନାଇଁ ପାରିଲା ପାଟନାଗଡ଼। କାଣା ହେଇଛି କି କହୁନ ମତେ? ଆଜ ଦେଖମା ଟିକେ କହୁନ। ହଁ।
ସେଇ ମୋ ସେପଟୁ କିଏ ବୋଧେ ଚେୟାରମ୍ୟାନକୁ କାଉଣ୍ଟର କରିକି କ'ଣ କହିଲେ କି କ'ଣ, ସିଏ ପୁରା ବୀର ଭଳିଆ କହିଲେଣି, ହଁ କହୁନ।
ହଁ, କହୁନ।
ସତରେ ଇଏ ହିଁ ପ୍ରକୃତ ଯୋଦ୍ଧା। ମଲା, ସେ ଚେୟାରମ୍ୟାନଟି ଆଉ ତମକୁ କ'ଣ ଖେଳ ଲାଗିଛି ନା କ'ଣ?
ମୁଇଁ ରାଜନୀତି ନାଇଁ କରବାର।
ଅଧିକାର ନାଇଁ।
ହେଇ କହିଲେଣି, ୟାଙ୍କର କହିବାର ଅଧିକାର ନାହିଁ। ଠିକ କଥା ନା ଆଉ କିଏ? ତମେ ହେଲ ବିରୋଧୀ, ଆଉ ବିରୋଧୀ କି କୋଉଠି କହିବାର ଅଧିକାର ଅଛି ନା ଥିଲା ନା ଆଗକୁ ରହିବ?
ନାଇଁ ନାଇଁ ଭାଇ, କଥାଟାକୁ ଟିକେ ତମେ ଭିତରେକି ବୁଝ। ବିରୋଧୀ ପାର୍ଟି ଖୋଲିବା ମାନେ ଗଣତନ୍ତ୍ର ପାଇଁ ଘୋର ବିପଦ। ହଉ ଭାଇ, ଆମର ଇଏ ପାଟି ତୁଣ୍ଡରେ ପଶିବାର ନାହିଁ, ଚାଲନ୍ତୁ ଏଇଠି ବ୍ରେକ୍ ନେଇଯିବା।
ହ୍ୟାଲୋ, ଆଉ ଯାଆନ୍ତୁ ଆଜ୍ଞା, କାହିଁ ଡିଷ୍ଟର୍ବ କରିଛନ୍ତି?